ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, କୋଣାର୍କରେ ସରକାରୀ ସ୍ୱାସ୍ଥ୍ୟସେବା ନେଇ ଉଠିଲା ପ୍ରଶ୍ନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋଣାର୍କରେ ମାତିଛନ୍ତି ନକଲି ଡାକ୍ତର। ନକଲି ଡାକ୍ତରଙ୍କ ହାବୁଡ଼ରେ ପଡ଼ି ଗରିବ ଜନସାଧାରଣ ହେଉଛନ୍ତି ଶୋଷଣର ଶିକାର। ଟଙ୍କା ଲୋଭରେ ଗରିବଙ୍କ ଭଲ ଦାନ୍ତ ଉପାଡ଼ି ନକଲି ଡାକ୍ତର ହେଉଛନ୍ତି ମାଲାମାଲ। ଭଲ ଦାନ୍ତ ଉପାଡ଼ିବା ଯୋଗୁଁ ରୋଗୀ ହେଉଛନ୍ତି ମାରାତ୍ମକ ରୋଗରେ ଶିକାର। ରୋଗ ଭଲ ହେବା ବଦଳରେ ମାଡ଼ୁଛି ମାରାତ୍ମକ ରୋଗ। ସେପଟେ ନକଲି ଡାକ୍ତରଙ୍କ ଦେଖା ମିଳୁନଥିବା ବେଳେ ରୋଗୀ ଓ ସମ୍ପର୍କୀୟମାନେ ହେଉଛନ୍ତି ବାରଦୁଆର। ସ୍ଥାନୀୟ ପ୍ରଶାସନ ଚୁପ୍ କାହିଁକି? କେବେ ହେବ ତଦନ୍ତ? କେବେ ନିଆଯିବ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? କେବେ ମିଳିବ ଗରିବ ଜନସାଧାରଣଙ୍କୁ ନ୍ୟାୟ? ଏନେଇ ଅନେକ ପ୍ରଶ୍ନ ସାଧାରଣରେ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲାର କୋଣାର୍କ ଅଞ୍ଚଳରେ କିଛି ନକଲି ଡାକ୍ତର ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖି ଅଭିନବ ଉପାୟରେ ଲୋକମାନଙ୍କୁ ଠକୁଥିବାର ଅଭିଯୋଗ ହୋଇଛି। ନିଜକୁ ଡାକ୍ତରଙ୍କ ପରିଚୟ ଦେବା ସହ କୋଣାର୍କ ବସଷ୍ଟାଣ୍ଡ ନିକଟରେ ସାଇ କ୍ଲିନିକ୍ ନାମରେ କ୍ଲିନିକ୍ ଖୋଲି କାନ୍ଥରେ ନାମିଦାମୀ ଡାକ୍ତରଙ୍କ ନମ୍ବର ଲେଖି ଦିନ ଦ୍ୱିପ୍ରହରେ ଲୋକଙ୍କୁ ଶୋଷଣ କରିବା ସହିତ ଠକୁଛନ୍ତି। ଗରିବ ଜନସାଧାରଣ ଦାନ୍ତ ଦେଖାଇବାକୁ ଗଲେ ପୋକ ଦାନ୍ତ ବଦଳରେ ଭଲ ଦାନ୍ତ ଗୁଡ଼ିକ ଉପାଡ଼ି ମୋଟା ଅଙ୍କରେ ଅର୍ଥ ଶୋଷଣ କରୁଛନ୍ତି। ଫଳରେ ଗରିବ ଜନସାଧାରଣ ବିଭିନ୍ନ ମାରାତ୍ମକ ରୋଗରେ ଶିକାର ହୋଇ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। କୋଣାର୍କ ଅଞ୍ଚଳର ଖନ୍ଦଳ ଗ୍ରାମର ବ୍ରଜବନ୍ଧୁ ବାରିକଙ୍କ ପୋକଦାନ୍ତ ବଦଳରେ ଭଲ ଦାନ୍ତ ଉପାଡ଼ିବା ଯୋଗୁଁ ଦାନ୍ତ ବିନ୍ଧା ଭଲ ହେବା ପରିବର୍ତ୍ତେ ସେ ମାରାତ୍ମକ ରୋଗରେ ପୀଡ଼ିତ ହୋଇଥିବାର ଅଭିଯୋଗ ହୋଇଛି। ନକଲି ଡାକ୍ତରଙ୍କ ହାବୁଡ଼ରେ ପଡ଼ି ଏବେ ମୁଣ୍ଡ ଆଉଁସି ଜୀବନ ବଞ୍ଚାଇବା ପାଇଁ ଭଗବାନ ହିଁ ଏକମାତ୍ର ସାହା ଭରସା ପାଲଟିଛନ୍ତି। ଜନସାଧାରଣଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରି ଡିଣ୍ଡିମ ପିଟୁଥିବା ବେଳେ କୋଣାର୍କ ଅଞ୍ଚଳରେ କିପରି ଚାଲିଛି ସ୍ୱାସ୍ଥ୍ୟ ସେବା, ତାହା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। ତୁରନ୍ତ ସରକାର କୋଣାର୍କରେ ସାମ୍ରାଜ୍ୟ ଚଳାଇଥିବା ନକଲି ଡାକ୍ତରଙ୍କ ର୍ୟାକେଟକୁ ଠାବ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗରିବ ଜନସାଧାରଣଙ୍କୁ କ୍ଷତିପୂରଣ ସହ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ବ୍ରଜବନ୍ଧୁ।
କ'ଣ?
ବ୍ରଜବନ୍ଧୁ ବାରିକ।
ଘର?
ଘର ବାଲୁଗାନ ଖଣ୍ଡ।
ଆଚ୍ଛା, କ'ଣ ହେଇଛି ଟିକେ କହିଲେ?
କଳ ଦାନ୍ତଟା ଆମର, ମାନେ ଗୋଟେ ଦାନ୍ତ ବିନ୍ଧୁଥିଲା ମଝିରୁ, ସେ କଳ ଦାନ୍ତଟା ଜବରଦସ୍ତ ଉପାଡ଼ି।
ମାନେ ଯୋଉ ଦାନ୍ତ କ'ଣ?
ଯୋଉ ଦାନ୍ତଟା ବିନ୍ଧୁଥିଲା ସେ ଦାନ୍ତ ନ ଉପୁଡ଼ା ହିଁ କଳ ଦାନ୍ତ ଉପୁଡ଼ା ହିଁ। ରାତି ବା ବ୍ଲିଡ଼ିଂ, ପିଲା ଛୁଆ ସବୁ କାନ୍ଦୁଛନ୍ତି। ମୁଁ କହିଲି, ମୁଁ ମରିଥାନ୍ତି କେମିତି, ଯାଉ ଭାଗ୍ୟ ବସ୍ତୁ ବଞ୍ଚେଇଲି ଆଉ।
ଆଚ୍ଛା, କୋଉଠି ଦାନ୍ତ ଉପାଡ଼ିଥିଲେ?
ଏଇଠି ଅସୁବିଧା ଡାକ୍ତର ମଗୁନା।
ସେ ଡାକ୍ତରଙ୍କ ନାଁ କ'ଣ?
ପ୍ରଭାତ।
ଧନ୍ୟବାଦ।
କୋଣାର୍କରୁ ନିରଞ୍ଜନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।